ହରେ ନାରାୟଣଂ ପରା ବେଦା ନାରାୟଣଂ ପରାକ୍ଷରା। ନାରାୟଣଂ ପରାମୁକ୍ତି ନାରାୟଣଂ ପରାଙ୍ଗତି। ଓମ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ ନମସ୍ତୁତେ।
ଆଳିଆ କରନା ଧୀର ସୁସ୍ଥେ।
ଧୀରେ ଧୀରେ।
ଆରେ ବାଇ ମନ ତୋର ସରି ଗଲା ଦିନ। ଚିହ୍ନିଲୁ ନାହିଁ ତୁ ପରମ ପୁରୁଷ, ସତ୍ୟ ଶିବ ନିରଞ୍ଜନ। ଆରେ ବାଇ ମନ ତୋର ସରି ଗଲା। ବାଲ୍ୟରେ ଜ୍ଞାନ କୈଶୋରେ କ୍ରୀଡ଼ନ ଯୌବନେ ନାରୀ ବଦନ। ଆଉ ପ୍ରୌଢ଼େ ମାୟା ଘାରେ ବୃଦ୍ଧେ ଦେହ ଥରେ। ନ ଚିହ୍ନିଲୁ ପରମ ବ୍ରହ୍ମ। ଆରେ ଭାଇ ମନ ତୋର ସରିଗଲା। ଲେଖିଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପର ସାକ୍ଷାତ ମାଧବ ଗଣ ଦୈବତ। ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହಂ।
କୁଆଡ଼େ ଗଲେ ସେ ପାଲାବାଲା?
ତାଙ୍କ କଥାରେ କଣ
କାଶୀ ବାବୁ।
ଆଜ୍ଞା ସାର୍।
ଗଗନ।
ଆଜ୍ଞା ସାର୍।
ଚନ୍ଦ୍ରକାନ୍ତ।
ସାର୍, ପ୍ରେଜେଣ୍ଟ ସାର୍।
କଣ କହିବି ତୋତେ କାଳିଆ?
ରାଗରେ
ପ୍ରଧାନେ।
ସାର୍।
ପ୍ରଦ୍ୟୁମ୍ନ।
ଉପସ୍ଥିତ ଅଛି ଆଜ୍ଞା, ଉପସ୍ଥିତ ଅଛି।
କାହିଁକି ଅଛ ବଳି ପଡ଼ିଆକୁ?
ବା ନାଇଁ ବଳି।
ନିଜ ନିଜ ସ୍ଥାନରେ ବସି ପଡ଼, ବସି ପଡ଼।
ଯାବତୀୟ ଅଳିଆ।
ବସ ବସରେ ସୁନ୍ଦରୀ ଗଣ। ଆଉ କଣ ବିଳମ୍ବରେ ନାହିଁ ପ୍ରୟୋଜନ।
ସୁନ୍ଦର ଠିଆ ହେଇଛୁ ଏକା।
ଧର।
ଆଜ୍ଞା।
ପରମ ସମ୍ମାନନୀୟ ପର ପଣ୍ଡିତ ସମାଜ, ପରମା ମାନନୀୟ କଲ୍ୟାଣଦାୟିନୀ ସ୍ୱର୍ଣ୍ଣପ୍ରସୂ ଭାରତର ମାତୃକଳ୍ପା ଭଗ୍ନୀକଳ୍ପା ପୁରାଣ ଦର୍ଶିନୀ ମା ମାଉସୀ ଭଉଣୀମାନେ ମୋର, ଅଡ଼ୋଶୀ ପଡ଼ୋଶୀ ନିମନ୍ତ୍ରିତ ପ୍ରତ୍ୟେକ ଭଗବତ ପିପାସୁ ବୃନ୍ଦ, ମୋର ସମଧର୍ମୀ ସମବର୍ମୀ ଯୁବକ ବନ୍ଧୁ, ଶିକ୍ଷକ ବନ୍ଧୁ, ପାଲାକାର କଳାକାର, ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ,
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ପଲ୍ଲୀ ବାଲିଗୁଡ଼ା ସତ୍ୟନାରାୟଣ ପୂଜା ପରିଷଦ ଆନୁକୂଲ୍ୟରେ ଆୟୋଜିତ
ଆଜ୍ଞା ଆଜ୍ଞା।
ସାମ୍ବତ୍ସରିକ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବର
ବାବା।
ଉତ୍କଳର ଗଣପର୍ବ ରଜ ମହୋତ୍ସବର ଆଜି ଏ ଦ୍ୱିତୀୟ ରଜନୀର ଦ୍ୱିତୀୟ ଥାକରେ ଉପସ୍ଥିତ ହେଇଛି ଅକିଞ୍ଚନ ପାଲାକାର।
ବାବା। ପାଲାକାର।
ସୁଦୂର ପୁରୀ ଜିଲ୍ଲା ନିକଟସ୍ଥ ମଙ୍ଗଳମୟୀ ମା ମଙ୍ଗଳାଙ୍କର ପବିତ୍ର ଧାମ କାକଟପୁର ଧାଇ ଆସିଛି ଅକିଞ୍ଚନ।
ଧାମ। ଆଜ୍ଞା।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପରି ଜନତା ଜନାର୍ଦ୍ଦନଙ୍କର ପାଦ ପଦ୍ମରେ
ବାह।
କୋଟି କୋଟି ବିନମ୍ର ପ୍ରଣତି ଅର୍ଘ୍ୟକୁ ନିବେଦନ କରୁଛି। ନମସ୍ତେ।
ନମସ୍ତେ ନମସ୍ତେ।
ପାଲାର ପରମ୍ପରାକୁ ରକ୍ଷା କରିବା ପାଲାକାରର ଧର୍ମ।
ଆଜ୍ଞା।
ନମସ୍କାରାତ୍ମକ କାର୍ଯ୍ୟକ୍ରମ ପରେ ମନ ଚୈତନ୍ୟ ସମ୍ବାଦ ସୂତ୍ରରେ କରମଳା ମଠ ମହନ୍ତ ଅଭିରାମ ପରମହଂସଙ୍କର ଏକ ଅମୃତବର୍ଷିଣୀ ସ୍ତବଟିଏ ଆପଣମାନଙ୍କୁ ଶୁଣେଇଛି।
ପରେ ଆଜ୍ଞା। ଆଜ୍ଞା। ବାह। ହଁ।
କବି କହନ୍ତି, ଆରେ ବାଇ ମନ, ତୋର ସରିଗଲା ଦିନ, ଚିହ୍ନିଲୁ ନାହିଁ ତୁ ପରମ ପୁରୁଷ ସତ୍ୟ ଶିବ ନିରଞ୍ଜନ।
ବାଇଗଣ। ଦିନ। ଆଜ୍ଞା।
ଚେତାମନ ପାଗଳ ମନକୁ କହୁଛି ରେ ବାଇଆ ମନ, ଆଉ ତୋର ବୟସ ନାହିଁ, ତୋର ଦିନ କାଳ ସରିଗଲାଣି, ସତ୍ୟ ଶିବ ନିରଞ୍ଜନ ପରବ୍ରହ୍ମଙ୍କୁ ଚିହ୍ନିଲୁ ନାହିଁ, ଖାଲି ପାଗଳାମି ତୋର ବଢି ଚାଲିଛି।
ହଁ ହଁ। ନା। ସାରେ କାହାକୁ କହୁଛନ୍ତି ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି ଆଜ୍ଞା।
ବାବୁଲି,
ଆଜ୍ଞା ସାର୍,
ଆରେ ବାବା, ମୁଁ କାହାକୁ କହୁଛି ବୋଲି ଭାବୁଛୁ ଧନ?
ଆପଣ ସେ ନାରାୟଣ ସାରଙ୍କୁ କହୁଛନ୍ତି, ମହାରାଣା ସାରଙ୍କୁ ଆଜ୍ଞା।
ତୁ ଏଇ ଅର୍ଥ କଲୁ?
କଣ ଆପଣ ଗୋଟେ ବସାରେ କହିଲେ, ମୁଁ ଯେତେବେଳେ କହିବି ଖାଲି ସିଆଡ଼ିକି ପେଲି ଦବୁ, ପେଲି ଦବୁ।
ଆରେ ମୂର୍ଖ, ତୋରେ କଳିଆଟା। ଆରେ ମୋର କଣ ଦରକାର ଆସୁ ଆସୁ ତାଙ୍କୁ କହିବି?
ଆଜ୍ଞା।
ମୁଁ କଣ କହୁଛି ତାଙ୍କର ପାଗଳାମି ବଢିଛି? ମୁଁ କଣ କହୁଛି ତାଙ୍କର ବାଚଳାମି ବଢିଛି?
ଆଉ କଣ, ଆଉ କଣ ବଢିଛି?
ମୁଁ ଚେତାମନ ପାଗଳ ମନକୁ ବୁଝାଉଥିବା କଥାଟା କହୁଛି।
ଆଜ୍ଞା ଆଜ୍ଞା।
ତୋର ବୟସ ସରିଗଲାଣି, ଆଉ ନାହିଁ ବାବା, ଟିକେ ବାଟକୁ ଆଉ ଅବାଟରେ ଗଲେ ସବୁ ସରିଯିବ।
ସରିଗଲାଣି, ସରିଯିବ।
କାହିଁକି ନା ତୋର ବାଲ୍ୟଟି ଅଜ୍ଞାନ ଅବସ୍ଥାରେ କଟିଗଲା, କୈଶୋରେ କ୍ରୀଡ଼ନ, ଯୌବନେ ନାରୀ ବଦନ ଦେଖି ତୋ ଦିନ କିଛି କଟିଗଲାରେ ଚଗଲା।
କାହିଁକି କଟିଗଲା? ଆହା, କଟିଗଲା,
ଇଏ ପ୍ରୌଢେ ମାୟା ଘାରିଛି, ବୃଦ୍ଧେ ତୋର ଦେହ ଥରିଲାଣି, ଆଉ ପରବ୍ରହ୍ମକୁ ଭଜନ କରିବୁ କେତେବେଳେ?
ସରିଲାଣି।
ବାବୁଲି, ଆରେ ଗୋଟେ ବାଙ୍କା ଚୌପଦୀ ମନେ ପଡେ ମୋର।
ଆଜ୍ଞା ସାର୍, ମାନେ ବୋଲିବେ ଆଉ ବୋଲୁନାହାନ୍ତି ଆଜ୍ଞା।
ହଁ ହଁ, ପ୍ରିୟ ସଜନୀ, ଇଏ କେଡ଼େ ମନ୍ଦ କର୍ମ କଲି ଲୋ,
ଆହା, ଆଲୋ ପ୍ରିୟ ସଜନୀ, କେଡ଼େ ମନ୍ଦ କର୍ମ।
ଆଉ ପାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢି, ଯୁଦ୍ଧେ ଯୁଦ୍ଧେ ହଇରାଣ ହେଲି। ଓ ପ୍ରିୟ ଆଲୋ ପ୍ରିୟ ସଜନୀ, ସଜନୀ ଆଲୋ ପ୍ରିୟ, କେଡ଼େ ମନ୍ଦ କର୍ମ।
ହେ ଭଗବାନ, ବାଲା ବାଲା।
ଯୋଉ ପାଲାରେ ବାଙ୍କା ନାହିଁ ସେ ପଦଟା ଫାଙ୍କା, ପାଲା ଫାଙ୍କା। ଏଟା କଥାରେ ଅଛି, ପାଲାକାର ମାନେ କହନ୍ତି।
ଆଜ୍ଞା।
ଆଲୋ ସଜନୀ, କେଡ଼େ ମନ୍ଦ କର୍ମ କଲି, ଗୋଟେ ବଡ ଘୋଡ଼ା ସାଙ୍ଗରେ ଯୁଦ୍ଧ କରିଥିଲେ ଭଲ ହେଇଥାନ୍ତା,
ବୋଲ, କଣ କଲୁ?
ଭଲ ହେଇଥାନ୍ତା।
ଗୋଟେ ପାରୁ ଘୋଡ଼ି ସାଙ୍ଗରେ ଯୁଦ୍ଧ କରି ଏ ଯୁଦ୍ଧରେ ଖାଲି ହଇରାଣ ହବା କଥା। ଆରେ ବାବୁଲି, ତୁ କାଇଁ ମୁହଁ ଶୁଖେଇ ଦେଲାଣୁ?
ଆଜ୍ଞା ସାର୍, କଣ ମୁଁ ଆଉ ଶୁଖେଇଦେବା କଣ?
ତୁ ଭାବୁଛୁ କଣ ମୁଁ ଏ ବଡ ଭାଇ ନାରାୟଣ ଭାଇକୁ କହୁଛି?
କଣ କଥା ତ ସେଇଆ
ଆରେ ନାଇଁ ନାଇଁ, ଏଟା ଆରମ୍ଭରୁ କଣ କୁହାଯାଏ?
ମାନେ
ଏଇଟା ଗୋଟେ ମନ ଚୈତନ୍ୟ ସମାଜ ସୂତ୍ରରେ ଇଏ ସଂସାରରୁ ତରିବା ପାଇଁ ଗୋଟେ ବଡ ଗୁରୁଙ୍କର ଆଶ୍ରୟ ଦରକାର।
ଓହୋ ମନ। ଆଜ୍ଞା।
ଇଏ ଛୋଟ କାଟିଆଙ୍କ ସାଙ୍ଗରେ ଲାଗିଲେ ତମ ଇଜ୍ଜତ ମହତ ପଳେଇଯିବ।
ଓ ସେ ଆଜ୍ଞା ଗଲାଣି ତ ଯିବ କଣ ଆଜ୍ଞା?
ବାବୁରେ, ଇଏ ଶ୍ୱାନ ମୁଖେ ବେଦ ଏ ବ୍ରହ୍ମ ଜ୍ଞାନ, ଆଉ ଶ୍ୱାନ ମୁଖେ ବେଦ ଏ ବ୍ରହ୍ମ ଜ୍ଞାନ ଭେଦ।
ଆଜ୍ଞା।
ବାବୁଲି, ଶ୍ୱାନ ମୁଖରେ ବେଦ ଶୋଭା ପାଏ।
ଆଜ୍ଞା। କୋଉଠି ପାଇବ?
ବେଦ ବୋଲନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଶ୍ୱାନ ମୁଖେ ବେଦ, ବ୍ରହ୍ମ ଜ୍ଞାନ ଭେଦ।
ଭେଦ।
ଯାଏ ମାଙ୍କଡକୁ ଶିଖାଇଲି ପ୍ରିୟ ସଜନ, ଆଲୋ ପ୍ରିୟ ସଜନ,
ପାଲାବାଲା କେମିତି ଲାଗୁଛି ପତ୍ର ଦ୍ୱାରା ଜଣେଇବ।
ବାବୁଲି ବାଙ୍କା ଖାଲି କଣ ଛାଡ଼ିଲେ?
ରହରେ ରହ। ନା ଆହୁରି
ଇଏ ଭଲ କହୁଥିଲି, ଏ ଭେଲ କଣ ବୁଝିଲା?
ଭଲ କହୁଥିଲେ
ଆଉ ଭଲ କହୁଥିଲି, ଏ ଭେଲକୁ ବୁଝିଲା।
ଭଲ କହୁଥିଲେ
ଆରେ ବାବୁଲି, ଟିକେ ଆଡ଼କୁ ଆସୁନୁ।
ଆଜ୍ଞା ସାର୍। ଓହୋ, ଚାଲନ୍ତୁ ଆଜ୍ଞା।
ମୁଁ ଭଲ ଭାବୁଥିଲି ବା, ଇଏ ଭଲ କହୁଥିଲି ଏ ଲୋକଟାକୁ, ଇଏ ଚେତା ମନ ପାଗଳ ମନ କହୁଛି ନା ପାଗଳା ହେଇଗଲାଣି।
ଭଲ ଭାବୁଥିଲେ ଆଜ୍ଞା, କିନ୍ତୁ ହେଲା କଣ? ହେଲା କଣ?
ଇଏ ଭଲ ମନ୍ଦ କିଛି ବୁଝୁନି।
ପାଗଳା। ବୁଝୁନାହିଁ।
ଭଲ କହୁଥିଲେ ଭେଲକୁ ବୁଝିଲା।
ଭଲ ବୁଝିଲା।
କବି ବାଙ୍କା କହିଲେ, ବାଙ୍କା ବୋଲେ, ଆରେ ବାଙ୍କା ବୋଲେ, ବାଙ୍କା ବୋଲେ ଗାଲୁ ଦେଲା ପ୍ରିୟ ସଜନ,
କଣ କହିଲେ? ବାଙ୍କା ବୋଲେ ବୋଲେ। ବେଶୀ ବାଜିଆ
ଆପଣମାନେ ସମସ୍ତେ ଭାବୁଥିବେ ଏଟା କି ପାଲା ଚାଲିଛି।
ବାহ, କି ପାଲା ଚାଲିଛି?
ଲଢେଇ ପାଲା।
ର ର ର ର ଓଡ଼ିଶାର ସୁନାମଧନ୍ୟ ପାଲାକାରକୁ ଆମେ ବାଛି ବାଛି
ଆଜ୍ଞା।
ରଜପାଲା ସରେ ତା ପରବର୍ତ୍ତୀ ଦିନରେ ବାଲିଗୁଡ଼ା ପାଲା ମଞ୍ଚର କର୍ମକର୍ତ୍ତା ମହୋଦୟମାନେ ଗାୟକ ବହିନା କରିଥାନ୍ତି।
ଆଜ୍ଞା। ଆଜ୍ଞା। ପହିଲା କରିଥାନ୍ତି ଆଜ୍ଞା।
ଆମେ ସ୍ଥିର କଲୁ, ପ୍ରଥମେ ମୋତେ ସ୍ଥିର କଲେ, ସାର୍ ଆପଣଙ୍କୁ ଏ ବର୍ଷ ଆମେ ସ୍ଥିର କଲୁ।
ଆଜ୍ଞା।
ମୁଁ ବହୁତ ଧନ୍ୟବାଦ।
ଭଲ ହେଲା।
ଆମ ତ ରଜ ବହିନା ଆସିନି, ପ୍ରଥମ ବାଲିଗୁଡ଼ା ବହିନା, ତାକୁ ମନା କରିବିନି।
ନା।
ତା ପଛକୁ 6 ବହିନା ଆସିଲା।
ଛଅ ବହିନା।
ମୁଁ କହିଲି ଆଚ୍ଛା ମୋ ସାଙ୍ଗରେ ଯୋଡ଼ି କିଏ, ଏ କିଏ ହେଲେ ଭଲ ହବ ଟିକେ କହୁନାହାନ୍ତି। ମୁଁ କେତେ ଜଣ ଗାୟକଙ୍କ ନାଁ କହିଲି, ଯୁଧିଷ୍ଠିର ପରିଜାଙ୍କ ନାଁ କହିଲି, ଲକ୍ଷ୍ମୀଧର ରାଉତଙ୍କ ନାଁ କହିଲି, ଦତ୍ତହରି ପଣ୍ଡାଙ୍କ ନାଁ କହିଲି, ମଦନ ମୋହନ ଜେନାଙ୍କ ନାଁ କହିଲି।
ଆଜ୍ଞା। ଆହା। ଆହା।
ଆଜ୍ଞା ଏସବୁ ନାଁକୁ ସବୁ ନାକ ସବୁ ଆସିଛନ୍ତି। ବୋଲେ କାହା ନା ନାଇଁ, ଜଗତସିଂହପୁର ଯୋଉ ନାରାୟଣ ମହାରଣା, ଯିଏ ନିହାଣ ମୁଗୁର ତା ବେଗରେ ପୁରେଇ କୋଉଠି ଆଣିଛି।
ଆସିଛି। ମାମା। ହଁ। ଏ
ହୟ ତମେ ତ ନିହାଣ ମୁଗୁର ବେଗରେ ପୁରେଇବା ଲୋକ, କମାରଶାଳରେ ବସୁନା।
ଲୋକ।
ଇଏ ବାଲିଗୁଡ଼ାଏ କଣ କମାରଶାଳ ଖୋଲିଛ?
ବସୁନା ଠିକ।
ଭଲ।
ର ମୁଁ ଆରମ୍ଭରୁ ତାଙ୍କୁ ବଢେଇ ଶବ୍ଦ କହିନି, ସେ ତାଙ୍କ ମନୁ ମନ ବଢେଇ ଶେଷରେ କହିଲେ ମତେ ବଢେଇ ଗଲେ।
ନା। ବା।
ଆରେ ବାବା, ମୁଁ ସେ ପ୍ରକାର ଗାୟକ ନୁହେଁ, କାହାର ଜାତି ପତି ମୁଁ ଧରେ ନା, ଜାତିରେ ପାଲା ନାହିଁ, ବିବାଦ ଶାସ୍ତ୍ରୀୟତା ମଧ୍ୟ ରହିଛି।
ହେ ନା ନା। ନା। ବା।
ଧୀମନ୍ତ ସମାଜ ବିଚାର କରନ୍ତୁ, ତାହେଲେ ଏ ମଞ୍ଚରେ ପାଲା ହବ କେମିତି?
ଆଜ୍ଞା। କେମିତିକା?
ଖାଲି କଣ ବାହାସ୍ଫୋଟ ଗପ କହି ଗୁଡ଼ିଏ ଅନୁଷ୍ଠାନ ମାନଙ୍କୁ ଟେକା ଟେକି କରି ଯେତେ ରଞ୍ଜେଇକିରି କହିଦେବେ ପାଲା ହେଇଯିବ?
ନା। ହେଇଯିବ।
ତମ ପାଲାରେ ଲୋକ ଶିଖିଲେ କଣ?
କଣ ଶିଖିଲେ?
ଟିକେ ଅପେକ୍ଷା କର, ଆଗକୁ କେମିତି ସମାଲୋଚନା କରାଯାଏ ସୂଚନା।
ବା।
କାରଣ ମାଇକରେ ପ୍ରଚାରିତ ଲଢେଇ ପାଲା, ଗ୍ରହାଚାର୍ଯ୍ୟ ସାଙ୍ଗରେ ମାହାଣା ଲଢେଇ।
ଲଢେଇ ପାଲା। ହଁ।
ପୁରୀ ଜିଲ୍ଲାର ମଙ୍ଗଳମୟୀ ମା ମଙ୍ଗଳାଙ୍କର ଶକ୍ତି କେତେ, ମା ଶାରଳାଙ୍କ ଶକ୍ତି କେତେ।
ହଁ। ଏ
ଆସନ୍ତୁ ଆପଣମାନେ ଶୁଣିବେ ବାୟକ ବାୟକ ଲଢେଇ, ପାଳିଆ ପାଳିଆ ଲଢେଇ, ଆଉ ଗାୟକ ଗାୟକ ଲଢେଇ।
ବା। ଲଢେଇ।
ଆମର ଗୋଟେ ସିଂହ ଅଛି, ଆମେ ଲଢେଇକି ଫୋଡ଼ିବୁ, ସେ କଥା ନାହିଁ।
ଲଢେଇ। ନା।
ବିଦ୍ୟା ବିବାଦାୟ ଧନମ ଆଦାୟ।
ବା।
ତାଙ୍କର ବାରିସି ଅଛି।
ତାହେଲେ ଦେଖିବା ସନ୍ଥ ସମାଜ, ଏ ମନଚୈତନ୍ୟ ସମ୍ବାଦ ସୂତ୍ର ମୁଁ ଦ୍ୱିତୀୟ ଥାକରେ ସାରିଲି, ଆରମ୍ଭ କରିଛି ମଙ୍ଗଳା ଚୌକି।
ହଁ। ଆଜ୍ଞା। ଛାଡ଼ିଲି। ବା।
ସଂକ୍ଷିପ୍ତ ଅର୍ଥ ସିଦ୍ଧାନ୍ତ ଦର୍ପଣ ଶ୍ଲୋକଟା ବୋଲିଛି।
ଆଜ୍ଞା ଆଜ୍ଞା। ଶ୍ଲୋକ।
ଉଗ୍ର ଏ ଆପଣମାନଙ୍କ ନିକଟରେ ଉତ୍କଳ ଖଣ୍ଡର କଥା, ସିଦ୍ଧାନ୍ତ ଦର୍ପଣ ନୁହେଁ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଶ୍ଲୋକଟା ବୋଲିଛି।
ନା। ଉତ୍କଳ ଖଣ୍ଡ।
ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ।
ତ୍ରିଲୋଚନ।
ଜଗନ୍ନାଥ ନିଜେ ବିଷ୍ଣୁ, ବଳଭଦ୍ର ହେଲେ ତ୍ରିଲୋଚନ।
ବିଷ୍ଣୁ। ତ୍ରିଲୋଚନ।
ଭଦ୍ରା ଦେବୀ ମା ସୁଭଦ୍ରା ଦେବୀ କାମ୍ପିଲ୍ୟବାସିନୀ, ସେ ହେଲେ ଶକ୍ତି।
ବା। ଶକ୍ତି।
ଚକ୍ର ତେଜମୟ ସୂର୍ଯ୍ୟ, ଚକ୍ର ଆୟୁଧରାଜ ସୁଦର୍ଶନ ଚକ୍ର ସୂର୍ଯ୍ୟ ଯିଏ ଚକ୍ର ସିଏ, ଚକ୍ର ତେଜମୟ ସୂର୍ଯ୍ୟ।
ସୂର୍ଯ୍ୟ। ସିଏ। ଆଜ୍ଞା।
ମାଧବ ଗଣଦୈବତମ, ଗଣଦେବତା ଗଣେଶ ଯିଏ ସିଏ ହେଲେ ମାଧବ ସାଙ୍ଗରେ ସମାନ।
ଦୈବତମ। ବା। ସମା।
ଏହି ପଞ୍ଚଦେବଙ୍କୁ ମୁଁ ପ୍ରଣାମ କରୁଛି। ଏ ପଞ୍ଚଦେବ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମାନଙ୍କର ସଭାପତି, ସମ୍ପାଦକ ଏବଂ ଆଗନ୍ତୁକ ବିଭିନ୍ନ ଉତ୍କଳ ବଡ଼ ବଡ଼ ଅନୁଷ୍ଠାନର ମାନଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଦୁଇ ସଙ୍ଗୀତ ଆଚାର୍ଯ୍ୟଙ୍କ ମଙ୍ଗଳ କରନ୍ତୁ।
ବା। ହଁ। ବୋଲନ୍ତୁ।
ବୋଲନ୍ଦ କୁମାର।
ଗାଅ ଗାଅ ଗାଅ।
ଜୟ ଜଗ।
ତମେ କୋଉ ଜିଲ୍ଲାର ପାଳିଆ?
ଆଜ୍ଞା, ମୁଁ ଜଗତସିଂହପୁର ଜିଲ୍ଲାର ପାଳିଆ।
ତମେ ହୃଦୟରେ ତମ ନାରାୟଣ ମହାଙ୍କୁ ସମର୍ଥନ କରୁନ ତ?
ନାଇଁ ଆଜ୍ଞା।
ଯୋଉ ଧନ ଖାଉଛ ସେଇପଟେ ଥା।
ଆଜ୍ଞା।
ଇଏ ଜଗତସିଂହପୁର ଜିଲ୍ଲା ପାଳିଆ ମୋ ପାଖରେ ଭଜନ ପାଳିଆ ଶାରଳା ପୀଠରୁ ଆଇଛି। ଯଦି ଜଗନ୍ନାଥ ସଂସ୍କୃତ ଶ୍ଲୋକ ବୋଲା ଯାଇଛି, ସେଇ ଧାରାରେ ଯଦି ନୃତ୍ୟ ଗୀତ ସହିତ ତାନ ମାନେ ଭଜନ ବୋଲିବ ବୋଲ ନା ବାହାରି ଯାଅ।
ନାଇଁ ଆଜ୍ଞା।
ହବନି?
ହଁ।
ଦେଖି।
ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦ ବ୍ରଜବାଳି ହୃଦ ତଟ ଚନ୍ଦ ବ୍ରଜବାଳି ହୃଦ ତଟ ଚନ୍ଦନ ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ ବ୍ରଜବାଳି ହୃଦ ତଟ ଚନ୍ଦନ ବ୍ରଜ ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ ବ୍ରଜବାଳି ହୃଦ ତଟ ଚନ୍ଦନ ବ୍ରଜବାଳି ହୃଦ ତଟ। ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ କି ଶୋଭା ପାଉଛି କଳା, କି ଶୋଭା ପାଉଛି କଳା ବଦନ ବ୍ରଜବାଳି ତଟ ଚନ୍ଦନ ବ୍ରଜବାଳି ତଟ। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ବଡ଼ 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 ଚକା ଆଖି ବଳିଆର ଭୁଜ ଦେଖି, ବଡ଼ ତହିରେ ରହିଲା ଲାଖି, ତହିରେ ମୋ ମନ ବ୍ରଜବାଳି ତଟ। କଟି ତଟେ ପାଟ ଝୁମ୍ପା ଓଡ଼ିଆଣୀ ଅନୁକମ୍ପା, କଟି ତଟେ ପାଟ ଝୁମ୍ପା ଓଡ଼ିଆଣୀ ଅନୁକମ୍ପା, କଟ ନାସେ ଗଜମତି ଅତି ନାସେ ଗଜ କୁନ୍ଦନ ବ୍ରଜବାଳି ତଟ ଚନ୍ଦନ ବ୍ରଜ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ। ଦୀନ କୃଷ୍ଣ ଦାସ କରେ, ଦୀନ କୃଷ୍ଣ ବଖାଣ। ବ୍ରଜବାଳି ନଟ ଚନ୍ଦନ, ବ୍ରଜବାଳି ନଟ। ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ନଟ ଚନ୍ଦନ ବ୍ରଜ।
ପାଲା ପରିଷଦର ମୁଁ ସହ ସମ୍ପାଦକ ଦୁଃଖୀଶ୍ୟାମ ସର। ଦୀର୍ଘ 100ରୁ ଉର୍ଦ୍ଧ୍ୱ ବର୍ଷ ଅନୁଷ୍ଠାନ, 25 ବର୍ଷ ହେଲା ଆମେ ଏ ଅନୁଷ୍ଠାନର ଦାୟିତ୍ୱ ନେଲୁ। ଅନୁଷ୍ଠାନଟି ବହୁତ ଦିନ ହେଲା ଅବହେଳିତ ହୋଇ ପଡ଼ିଥିଲା। ସେ ଅନୁଷ୍ଠାନକୁ ପୁନରୁଦ୍ଧାର କରି ଆମେ ଆଜି 25 ବର୍ଷ ହେଲା ଆମେ କେଇ ଜଣ ମିଶି ପିଲା 25 ବର୍ଷ ହେଲା ଅନୁଷ୍ଠାନଟି ଦାୟିତ୍ୱ ନେଲୁ। ଦାୟିତ୍ୱ ନେଲା ପରେ ବହୁ ଘାତ ପ୍ରତିଘାତ ଦେଇ ଗତି କରି ବହୁତ ଆର୍ଥିକ ଅନାଟନରେ ପଡ଼ି ଏବଂ ଗାଁର ସମସ୍ତଙ୍କୁ ଲୋକମାନଙ୍କ ଠାରୁ ସାହାଯ୍ୟ ଆଣି ବହୁ କଷ୍ଟରେ ଏ ଅନୁଷ୍ଠାନଟିକୁ 25 ବର୍ଷ ହେଲା ନେଇ ଆସିଛୁ, ନେଇ ଆଣି ଥୋଇ ଆସିଛୁ। ଏ ଅନୁଷ୍ଠାନକୁ ବହୁ ସୁନାମଧନ୍ୟ ଗାୟକ ମଧ୍ୟ ଆସିଛନ୍ତି, ଗାୟକ ଆସି ପାଲା ପରିବେଷଣ କରିଛନ୍ତି। ଆଗାମୀ ଦିନକୁ ବି ଆମେ ଏ ପାଲାଟାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଚେଷ୍ଟା କରୁଛୁ। ଯାହା ହଉ, ନାରାୟଣଙ୍କ ଦୟାରୁ ଏ ଅନୁଷ୍ଠାନଟି ଭଲରେ ଚାଲୁ ବୋଲି ମୋର ଆଶା। ଜୟ ଜଗନ୍ନାଥ।